ଦିଆଯିବ, ସର୍ଟେଜ ହୁଏ ନାହିଁ। ତାକୁ ମୁଁ କଥା ହେବି, ଲକ୍ଷେ 2 ଲକ୍ଷ ଯାହା ତାକୁ ଏକ୍ସଟ୍ରା ନାଇଁ, ଏଟା ମୁଁ କରେଇବି, ସେଟା ଆମେ କଥା ହେଇଯିବା। ସେଟା ଲକ୍ଷେ କଣ
ସରିଲା କିଛି କଥା? ସରିଲା କିଛି କଥା?
କ୍ଷମତା ନଥାଇ ସରକାରୀ ଅଫିସରେ ପଶି କର୍ମଚାରୀଙ୍କୁ ଝାଡ଼ୁଛନ୍ତି ଶାସକ ଦଳ ନେତା। ଭାଇରାଲ ହେଉଛି ଭିଡିଓ। ନା କ୍ଷମତା ଅଛି ନା ଅଧିକାର, କିନ୍ତୁ ଅଫିସରେ ପଶି ଖୋଦ୍ ଅଫିସରଙ୍କୁ ମନ ଇଚ୍ଛା ଝାଡ଼ୁଛନ୍ତି ଶାସକ ଦଳର ନେତା। କେବଳ ସେତିକିରେ ସରିନି ହାକିମତି। କାର୍ଯ୍ୟାଳୟର ବଡ଼ବାବୁଙ୍କ ଚଉକିକୁ ବି କବ୍ଜା କରି ଯନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ପଛାଇ ନାହାନ୍ତି ବିଜେପି ନେତା ଜଣଙ୍କ। ହାତ ହଲାଇ କାହାକୁ କେତେ ଟଙ୍କାର କାମ ଦିଆଯିବ କହୁଛନ୍ତି। ଆଉ କିଂକର୍ତ୍ତବ୍ୟମୂଢ ହୋଇ ସବୁ ଶୁଣୁଛନ୍ତି ଯନ୍ତ୍ରୀ ଓ ଅଧିକାରୀମାନେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ୍ କାର୍ଯ୍ୟାଳୟରେ। ଏହି ସବୁ ଦୃଶ୍ୟ ମୋବାଇଲ ଫୋନ୍ରେ ରେକର୍ଡ ହୋଇଥିଲା ବେଳେ ଏହା ଏବେ ଭାଇରାଲ ହେବାରେ ଲାଗିଛି ଆଉ ଆରମ୍ଭ ହୋଇଛି ଚର୍ଚ୍ଚା। ସୂଚନା ଅନୁସାରେ ବିଜେପି ନେତା ପ୍ରଭାତ ପ୍ରଧାନ ଅନୁଗୁଳ ବ୍ଲକ୍ କାର୍ଯ୍ୟାଳୟରେ ପଶି ଯନ୍ତ୍ରୀ ଓ ଅନ୍ୟ କିଛି ଅଧିକାରୀମାନଙ୍କୁ ଏମିତି ନିର୍ଦ୍ଦେଶ ଦେଇଛନ୍ତି। ନେତା ଜଣକ ଚଉକିରେ ବସିଥିବା ବେଳେ ଅନ୍ୟ ସମସ୍ତେ ଛିଡ଼ା ହୋଇଛନ୍ତି। କାହାକୁ ଲକ୍ଷେ 2 ଲକ୍ଷ ଟଙ୍କାର କାମ ଦିଆଯିବ ସେ ତାହା କହୁଛନ୍ତି। ଉଚ୍ଚ ସ୍ବରରେ ହାତ ହଲାଇ ନିର୍ଦ୍ଦେଶ ଦେଉଛନ୍ତି। ବ୍ଲକ କାର୍ଯ୍ୟାଳୟ ଭିତରେ ନେତାଙ୍କର ଏଭଳି ଆଚରଣ ଓ ଉଚ୍ଚାରଣକୁ ଭିତରେ ସମସ୍ତେ ନାପସନ୍ଦ କରୁଥିଲେ ମଧ୍ୟ ଭୟରେ ମୁହଁ ଖୋଲୁନଥିବା ଜଣାଯାଇଛି। Bureau report, ATV.
ସେଟା ଆମେ କଥା ହେଇଯିବା।
ସରିଲା କିଛି କଥା?
ଲକ୍ଷେ କଣ
ସରିଲା କିଛି କଥା?